आज ही डाउनलोड करें और अपने पसंदीदा शोज का आनंद लें।
ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ। ତମେ ଆସିଲ, ଭିତରକୁ ଆସ।
ଦେଖିବାକୁ ପଡ଼ିବ ଅର୍ଚ୍ଚନା ଗ୍ୟାରେଜ ପେପର ଉପରେ ଦେବଙ୍କ ସିଗ୍ନେଚର କେମିତି ନେଉଛି।
ଯୋଉଠି ଏମାନେ ମୋତେ ଏତେ ଭଲ ପାଉଛନ୍ତି, ବାପା ମୋ ପାଇଁ କାନ୍ଦୁଛନ୍ତି, ସେଇଠି ମୁଁ ରଘୁ ଭଳିଆ ଲୋକଙ୍କୁ ଏମାନଙ୍କ ଉପରେ ନଜର ପକେଇବାକୁ ଦେବିନି। ନା, ମୋତେ ଯେମିତି ବି ହେଲେ ଗ୍ୟାରେଜ ଆଉ ଦେବକୁ ବଞ୍ଚେଇବାକୁ ପଡ଼ିବ।
ଦୀପା, ଦେଖିଲୁ, ଏ ଠାକୁର ଜାଗାଟା ମୁଁ ସଜାଡ଼ିଛି, ବଢିଆ ହେଇନି?
ହଁ ବାପା, ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି ନା? ହଁ।
ଦେଖିଲ, ଏ ଶାଢୀଟା ମୋର ବଢିଆ ହେଇନି?
ହଁ, ଶାଢ଼ୀଟା ବଢ଼ିଆ ହେଇଛି।
ହବନି, କି କଥା କହୁଛୁ? ଦାମ କେତେ ଜାଣିଛୁ? ଲୋ ବାପ, ପୁରା 1200। ୟାକୁ ପୁରା ମୋ ଦେବା ଦେଇଛି। ମୋର ଆଜି ଦିଦିଟା ଖୁସି। ଗୋଟାଏ ହଉଛି ମୋ ବିକି ଯାଉଛି ଦୁବାଇ ଚାକିରି କରିବାକୁ, ଆଉ ଗୋଟା ହଉଛି ମୋ ଦେବା ନୂଆ ଗ୍ୟାରେଜ ଖୋଲୁଛି। ଆସନ୍ତା ବର୍ଷକୁ ନା ଆମର ପୁରା ଦିଦିଟା ଗ୍ୟାରେଜ ପୂଜା ହବ, ଏଠି ଗୋଟା ସେଠି ଗୋଟା। ଆସ ଆସ, ଭିତରକୁ ଚାଲ, ପୂଜା କରିବା।
ଦୀପା, ଏଇ ମିଠା ନେଲୁ, ଭଲ କି ଥାଳିରେ ସଜେଇ ଦେ, ଭୋଗ ହବ। ଆଚ୍ଛା, ବିକି ନନାକୁ ଆଣିବାକୁ ଯାଇଥିଲା, ସେ ଆସିଲା ନା ନାହିଁ?
ହଁ, ସେ କେତେବେଳୁ ଗଲାଣି, ଆସୁଥିବ ବୋଧେ।
ଆଚ୍ଛା, ଠିକ ଅଛି।
ଭାଇ, ଭାଉଜ କ'ଣ ସତରେ ଆସିବେନି?
ଓହୋ, କିନ୍ତୁ ସାଙ୍ଗ ଆସିଥିଲେ ଭଲ ହେଇଥାନ୍ତା। ଆଚ୍ଛା, ଠିକ ଅଛି, ହଉ ରଖୁଛି। ବାପା, ରବି ଆସିପାରିବନି, ସେ ଗୋଟେ କାମରେ ଫସି ଯାଇଛି, ପରେ ଆସିବ କହିଲା।
ନନା ପ୍ରଣାମ, ଦୀର୍ଘାୟୁ ଭବ। ଆସନ୍ତୁ ନନା, ଆସନ୍ତୁ।
ଇଏ ସବୁ ଲୋକ ଆଇଲେ ଶାଲିନୀ ଆଉ ତା ବାପା କାହାନ୍ତି? ଇଲୋ ହେ ଆଇଲୋ, ହଜିଲା ବଳଦ ଖୋଜିଲା ଠାଇଁ। ହେଲା ମା, ହେଲା। ହାଇ ବା, ମୁଁ ଆପଣଙ୍କ କଥା ପଚାରୁଥିଲି। ଇଏ ନମସ୍କାର।
ମୋ ଝିଅକୁ ମୁଁ ତତେ ଦେବି, ସମ୍ମାନ ରଖିବୁ।
ଥାଉ, ମୋର ଆଶୀର୍ବାଦ ଆଉ ଭଲ ପାଇବା ତମ ସହିତ ଅଛି।
ହେଲା ମା, ହେଲା ହେଲା। ଆପଣ ଆମ ପ୍ରସ୍ତାବକୁ ସ୍ୱୀକାର କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଦେଖ, ପୂଜାରେ ମୋ ବୋଉ ଆସିଗଲା। ଚାଲେ ସମୁଦି ଆସ।
ଅର୍ଚ୍ଚନା ତ ଏଠିକି ଆସିନି, ଦେଖିବାକୁ ପଡ଼ିବ। ଯଦି ରଘୁ ବସ୍ତିଆ କାମ ହେବନି, ତାହେଲେ ଅର୍ଚ୍ଚନା ଆଉ ଦେବକୁ ଫସାଇବା ପାଇଁ ମୋତେ ଆଉ ଗୋଟେ ସୁଯୋଗ ମିଳିଯିବ।
ବାପା, କ'ଣ ହେଲା? ତୁମେ ଏଠି କାହିଁ ଠିଆ ହେଇଛ? ଭିତରକୁ ଚାଲୁନ।
ତୋ ଆଖିର ଲୁହ ବୋଧେ ଶୁଖିଯାଇଛି, ହେଲେ ଏବେ ତୋ ଭାଗର ଲୁହ ତୋ ବାପାକୁ ବୋହିବାକୁ ପଡୁଛି।
ବାପା, ତମେ ମନ କଷ୍ଟ କଲେ କି ମୁଁ ଲୁହ ଗଡ଼େଇଲେ ଅର୍ଚ୍ଚନା କ'ଣ ଆସିଯିବେ? ସେ ଆସିବେନି।
ଅର୍ଚ୍ଚନା,
ବାପା, ଆପଣ କାନ୍ଦୁଛନ୍ତି କାହିଁକି?
ଘରେ ପୂଜା ହବ, ଝିଅ ଆସିବନି, ବାପା ଆଗରେ ଲୁହ ବହିବନି ଆଉ କ'ଣ ବହିବ?
ଏବେ ତ ମୁଁ ଆସିଗଲିଣି ନା ବାପା।
ଆରେ ଦୀପା, ବିକି, ଦେଖ କିଏ ଆସିଛି।
ଭଲ ହେଲା ଭାଉଜ ତମେ ଚାଲି ଆସିଲ, ମୁଁ ତମକୁ ବହୁତ ମିସ୍ କରୁଥିଲି।
ଭାଉଜ, ତମେ ଆସିଗଲ, ଜାଣା ଆଜି ପୂଜା ସକ୍ସେସଫୁଲ। ଆଜି ଆମେ ବହୁତ ଖୁସି।
ଏବେ ଆମ ପରିବାର ପୁରା ହେଇଗଲା, ପୂଜା ଏବେ ଜମେଇକି ହବ।
ହଁ, ଏଥର ପୂଜାଟା ଜମିଯିବ।
ହଉ ହଉ, ଚାଲ ଚାଲ, ଜଲ୍ଦି ଆସ, ଆସିଲ।
ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ। ତମେ ଆସିଲ, ଭିତରକୁ ଆସ।
ଦେଖିବାକୁ ପଡ଼ିବ ଅର୍ଚ୍ଚନା ଗ୍ୟାରେଜ ପେପର ଉପରେ ଦେବଙ୍କ ସିଗ୍ନେଚର କେମିତି ନେଉଛି।
ଯୋଉଠି ଏମାନେ ମୋତେ ଏତେ ଭଲ ପାଉଛନ୍ତି, ବାପା ମୋ ପାଇଁ କାନ୍ଦୁଛନ୍ତି, ସେଇଠି ମୁଁ ରଘୁ ଭଳିଆ ଲୋକଙ୍କୁ ଏମାନଙ୍କ ଉପରେ ନଜର ପକାଇବାକୁ ଦେବିନି। ନା, ମୋତେ ଯେମିତି ବି ହେଲେ ଗ୍ୟାରେଜ ଆଉ ଦେବକୁ ବଞ୍ଚେଇବାକୁ ପଡ଼ିବ।
ଓଁ ବଂ ବରୁଣାୟ ସ୍ୱାହା। ଓଁ ରଂ ଆଦିତ୍ୟାଦି ନବଗ୍ରହେଭ୍ୟଃ ସ୍ୱାହା। ଓଁ ସଂ ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ସ୍ୱାହା।
ଭାଇ, ଜଣେ ରିପୋର୍ଟର ଆସିକି କାଫେରେ ଅପେକ୍ଷା କରିଛି ଆପଣଙ୍କ ଇଣ୍ଟରଭ୍ୟୁ ନେବ ବୋଲି।
ଯାବେ ତାକୁ ମନା କରିଦେ, ମୁଁ କୋଉ ଇଣ୍ଟରଭ୍ୟୁ ଦେଇପାରିବିନି, ମୁଁ ବହୁତ ଟେନସନରେ ଅଛି। ଏବେ ଖାଲି ମୋର ଗୋଟାଏ ଚିନ୍ତା, ଅର୍ଚ୍ଚନା ସେ ଗ୍ୟାରେଜ ପେପର ଉପରେ ଦେବର ସିଗ୍ନେଚର କରେଇ ପାରିଲା କି ନାହିଁ। ପ୍ରିନ୍ସ ବି ସେଠି ନଜର ରଖିଛି, ହେଲେ ତାର ବି କିଛି ଖବର ନାହିଁ। ହେଲେ ସିଏ ଏପର୍ଯ୍ୟନ୍ତ ଖବର ଦଉନି କ'ଣ ପାଇଁ? କେମିତି ଜାଣିବି ସେଠି କ'ଣ ଚାଲିଛି?
ମା, ଟିକେ ଫୁଲଟା ଦେବେ ମୋତେ।
ସବିତାର ଦିଟା ବୋହୂ କେତେ ଭଲ କହିଲ।
ଭଲ ଘର ଝିଅ ଭଲ ହେବେନି କେମିତି?
କେମିତି ମିଳିମିଶି କାମ କରୁଛନ୍ତି।
ଦେବର ଡିଭୋର୍ସ ହେଲା ସିନା, ନହେଲେ ଦି ବୋହୂ ଖୁସିରେ ଚଳିଥାନ୍ତେ।
ଯାହାକୁ ମୁଁ ଏ ଘରୁ ବାହାର କରିବାକୁ ଚାହୁଁଛି, ସେ ପୁଣି ଆସି ଲୋକମାନଙ୍କ ମନ ଜିତୁଛି, ହେଲେ ମୋ ପାଟି ଚୁପ୍।
ଅର୍ଚ୍ଚନା ଏଠିକି କାଗଜରେ ସିଗ୍ନେଚର କରିବାକୁ ଆସିଛି ନା ପୂଜା କରିବାକୁ? ରଘୁ ବସ୍ତିଆ ଇଏ ଅଯଥାରେ ହେଇଛି ମୋ ମୁଣ୍ଡଟା ଖରାପ କରିବ, ଆଉ ଯଦି ମୁଁ ତା ଫୋନ୍ ନ ଉଠେଇବି ମୋ ମୁଣ୍ଡକୁ କାଟି ଫୋପାଡ଼ି ଦେବ। ହଁ ରଘୁ ସାର୍, କୁହନ୍ତୁ।
ଏ କ କ କ ମତେ ଆଗେ କହିଲୁ, ଅର୍ଚ୍ଚନା ସେ କାଗଜ ଉପରେ ଦସ୍ତଖତ କରେଇଲା ନା ନାହିଁ?
ରଘୁ ସାର୍, ମୁଁ ଏବେ ପୁରା ନଜର ରଖିଛି, ଏବେ ଟିକେ ପୂଜା ଚାଲିଛି, ଆପଣ ଟିକେ ୱେଟ୍ କରନ୍ତୁ।
ଖାଲି ନଜର ରଖିଲେ ହବନି, ତୁ ଅର୍ଚ୍ଚନା ଉପରେ ପ୍ରେସର ପକା, ସେ ଯେମିତି ସେ କାଗଜ ଉପରେ ଦସ୍ତଖତ କରେଇବ, ବୁଝିଲୁ?
ମୁଁ ଯଦି ଅର୍ଚ୍ଚନାକୁ କିଛି କହିବିନି ତାହେଲେ ରଘୁ ମୋତେ ଛାଡ଼ିବନି, ଆଉ ଯଦି କିଛି କହିବି ତାହେଲେ ଅର୍ଚ୍ଚନା ଜାଣିଯିବ ଦେବକୁ ଫସେଇବା ପଛରେ ମୋର ହାତ ଥିଲା। ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି?